ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି। ସାରା ଦିନ ଆପଣ ଅନେକ ଗୁଡ଼ିଏ ଖବର ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କ ପାଖରେ ମୁଁ କହିବା ପାଇଁ ଯାଉଛି ଏବଂ ଏହାର ପୃଷ୍ଠଭୂମି ନିଶ୍ଚିତ ଭାବରେ ଆପଣଙ୍କୁ ଚମତ୍କୃତ କରିବ। ଦର୍ଶକ ବନ୍ଧୁ, ପୁରୀ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କର ଏକ ବିରାଟ ଉତ୍ସବ ପାଳନ ହେବା ପାଇଁ ଯାଉଛି। ସାଧୁ ସନ୍ଥଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଉଛନ୍ତି। ଆଉ ଯେଉଁ ଯେଉଁ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯଦି ସେଇମାନଙ୍କର ନାଁ ମୁଁ ଆପଣଙ୍କ ସାମ୍ନାରେ ରଖିବି, ତାହେଲେ ଆପଣ କିଛି ଅଂଶରେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଭିଆଇପି ମାନଙ୍କର ଏହି ଲମ୍ବା ତାଲିକାରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା, ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ଗୃହମନ୍ତ୍ରୀ ତଥା ଜଣାଶୁଣା କଂଗ୍ରେସ ନେତା ଶିବରାଜ ପାଟିଲ, ପଶ୍ଚିମବଙ୍ଗର ମନ୍ତ୍ରୀ ସୌମେନ ମହାପାତ୍ର ଇତ୍ୟାଦି ଇତ୍ୟାଦି ଅନେକ ଭିଆଇପି ଆଉ ଭିଭିଆଇପି ଏହି ଉତ୍ସବରେ ଯୋଗ ଦେଉଛନ୍ତି। ମା ବିମଳା ହେଉଛନ୍ତି ଶକ୍ତିର ପ୍ରତୀକ। ଏକ ଧାର୍ମିକ ଉତ୍ସବରେ ନେତାଙ୍କର ଏହି ଭିଡ଼ ଏବଂ ବିଶେଷ କରି କଂଗ୍ରେସ, ବିଜେଡି, ତୃଣମୂଳ, ଜେଡିଏସ୍ ତଥା ବିଜେପି ନେତାମାନଙ୍କର ସମାଗମ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଆଗରୁ ଆମେ ଜାଣିଛେ, ଭାରତୀୟ ଜନତା ପାର୍ଟି ଏବଂ ରାମ ମନ୍ଦିର ଆନ୍ଦୋଳନ ଓ ହିନ୍ଦୁତ୍ୱ ଦର୍ଶନ ସହିତ ଶଙ୍କରାଚାର୍ଯ୍ୟଙ୍କର ଏକ ଆଦର୍ଶଗତ ସାମଞ୍ଜସ୍ୟ ରହିଛି। ହିନ୍ଦୁ ଧର୍ମର ରକ୍ଷା ପାଇଁ ଶଙ୍କରାଚାର୍ଯ୍ୟ ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସନାତନ ଧର୍ମର ପ୍ରତିଷ୍ଠା ପାଇଁ ସାରା ବିଶ୍ୱରେ ପ୍ରଚାର ଆଉ ପ୍ରସାର କାର୍ଯ୍ୟରେ ଶଙ୍କରାଚାର୍ଯ୍ୟ ବ୍ୟସ୍ତ। ସାଧାରଣରେ ଏକ ଧାରଣା ରହିଥାଏ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଶଙ୍କରାଚାର୍ଯ୍ୟଙ୍କର ଏକ ନୈତିକ ସମର୍ଥନ ରହିଛି। ଆମେ ଅତୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପିର ଅନେକ ତୁଙ୍ଗ ନେତାଙ୍କ ସହିତ ଶଙ୍କରାଚାର୍ଯ୍ୟଙ୍କୁ ଦେଖିଛୁ, କିନ୍ତୁ ଏଥରର କଥା ଅଲଗା। କେବଳ ବାମ ଦଳର ନେତାଙ୍କୁ ଦେଖିବା ପାଇଁ ମିଳୁନାହିଁ, ବାକି ଅଧିକାଂଶ ପ୍ରମୁଖ ଦଳର ନେତାମାନଙ୍କୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଦେଖିବା ପାଇଁ ମିଳୁଛି ପୁରୀର ଗୋବର୍ଦ୍ଧନ ପୀଠରେ। ଜଣେ ଧର୍ମଗୁରୁ କ'ଣ ପାଇଁ ନିମନ୍ତ୍ରଣ କରୁଛନ୍ତି ଏତେ ରାଜନେତାଙ୍କୁ? କ'ଣ କହିବା ପାଇଁ ଚାହୁଁଛନ୍ତି ଶଙ୍କରାଚାର୍ଯ୍ୟ? ନେତାମାନେ କିଭଳି ସାହାଯ୍ୟ କରିପାରିବେ ଶଙ୍କରାଚାର୍ଯ୍ୟଙ୍କୁ? ଧାର୍ମିକ ବିଚାରବୋଧ ସହିତ ରାଜନୀତି କରୁଥିବା ନେତାଙ୍କର ସମ୍ପର୍କ କ'ଣ? ଯଦି ଏହିସବୁ ପ୍ରଶ୍ନ ଆପଣଙ୍କ ଭିତରେ ଉଠୁଥାଏ, ତାହେଲେ ତାହାର ଉତ୍ତର ଆପଣଙ୍କୁ ମିଳିବା ଉଚିତ। ଆପଣଙ୍କ ଭିତରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥ। ଶ୍ରୀଯୁକ୍ତ ମନୋଜ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଭିଆଇପି ଭକ୍ତଙ୍କୁ ଦେଖିବା ପାଇଁ ମିଳିବ ପୁରୀର ଗୋବର୍ଦ୍ଧନ ପୀଠରେ। ଶ୍ରୀଯୁକ୍ତ ମନୋଜ ରଥ, କଣ ପାଇଁ ଏତେ ଏତେ ବଡ଼ ନେତାଙ୍କୁ ଜଣେ ଧାର୍ମିକ ଗୁରୁ ନିମନ୍ତ୍ରଣ କରୁଛନ୍ତି?
ନିଶ୍ଚିତ।
ଧର୍ମ ସହିତ ରାଜନୀତିର କଣ ସମ୍ପର୍କ ରହିଛି? ଏ ପ୍ରଶ୍ନ ଓଡ଼ିଶାର ଦର୍ଶକଙ୍କ ତରଫରୁ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ଏଇଠି ଧର୍ମ ଓ ରାଜନୀତି ଏକାକାର ହେଇଯାଉଛି କି?
ଅତି ଉତ୍ତମ ପ୍ରଶ୍ନଟିଏ ପଚାରିଛନ୍ତି ମନୋରଞ୍ଜନ ବାବୁ। ଏଠି କେବଳ ରାଜନେତାଙ୍କୁ ଆମେ ନିମନ୍ତ୍ରଣ କରିନାହୁଁ, ଏଠି ମନୋରଞ୍ଜନ ମିଶ୍ରଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ, ସାଧାରଣ ବ୍ୟକ୍ତିବିଶେଷକୁ ମଧ୍ୟ ନିମନ୍ତ୍ରଣ କରିଛୁ। କୌଣସି ବିଶେଷ ନିମନ୍ତ୍ରଣ କେବଳ ରାଜନେତାଙ୍କ ପାଇଁ ନୁହେଁ। ତେଣୁ ସମସ୍ତଙ୍କ ପାଇଁ ଏଇ ଗୋବର୍ଦ୍ଧନ ପୀଠର ଉତ୍ସବ ସମସ୍ତଙ୍କ ପାଇଁ ଆମେ ନିମନ୍ତ୍ରଣ କରିଛୁ ସାମୂହିକ ଭାବରେ। ତେଣୁ ରାଜନେତା ମାନଙ୍କର ଯଦି ଆଗ୍ରହ ସୃଷ୍ଟି ହେଉଛି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ସାନ୍ନିଧ୍ୟରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ନିଶ୍ଚିତ ଭାବରେ ଏଇଟା ସୁଖବର। କାରଣ ମୂଳ ଜିନିଷ ଆମେ ଚିନ୍ତା କରିବା ଉଚିତ ଯେ ଆମେ ଯେତେବେଳେ କୌଣସି ଶାସନତନ୍ତ୍ର ଶାସନ କରେ, ସେ ସବୁବେଳେ ବ୍ୟାସପୀଠର ବା ଗୁରୁଗାଦିର ପରାମର୍ଶରେ ହିଁ ଚାଲିଲେ ତାର ସୁଫଳ ଜନତାଙ୍କୁ ମିଳିଥାଏ।
ଶ୍ରୀଯୁକ୍ତ ମନୋଜ ରଥ, ଶ୍ରୀଯୁକ୍ତ ମନୋଜ ରଥ, ଅନେକ ଗୁଡ଼ିଏ ପ୍ରଶ୍ନ ମୋ ଭିତରକୁ ଆସୁଛି।
ତେଣୁ ନିଶ୍ଚିତ ଭାବରେ ରାଜନେତା ମାନଙ୍କୁ ଆଗାମୀ ଦିନରେ ସୁଶାସନ ସୃଷ୍ଟି କରିବା
ଓକେ, ସୁଶାସନ ଦେବା ପାଇଁ ଏ ଭିତରୁ ଅନେକ ନେତା ଅଛନ୍ତି, ଯେମିତି ଦେବେଗୌଡ଼, ଯିଏ ଆପଣଙ୍କ ମାନଙ୍କ ଭଳି ବା ଧାର୍ମିକ ବିଶ୍ୱାସ ରଖନ୍ତି ନାହିଁ, ହିନ୍ଦୁତ୍ୱକୁ ନେଇ ତାଙ୍କର କୌଣସି ସିମ୍ପାଥି ନାହିଁ, ତାଙ୍କର କୌଣସି ଦୁର୍ବଳତା ନାହିଁ। ଏବଂ ଅନେକ ନେତା ଅଛନ୍ତି ଯିଏ ନବୀନ ପଟ୍ଟନାୟକ, ସେ ମଧ୍ୟ ଧାର୍ମିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ। ଏବଂ ଆମେ ଦେଖୁଛୁ ଶଙ୍କରାଚାର୍ଯ୍ୟ କିଭଳି ମନ ଭରି ଗାଳି ଦିଅନ୍ତି ନବୀନ ପଟ୍ଟନାୟକଙ୍କୁ, କିଭଳି ଶାସନ ବ୍ୟବସ୍ଥାକୁ ଦାୟୀ କରନ୍ତି। ଆଜି ହଠାତ୍ କଣ ହେଇଗଲା ଶ୍ରୀଯୁକ୍ତ ମନୋଜ ରଥ, ଶଙ୍କରାଚାର୍ଯ୍ୟ ନବୀନ ପଟ୍ଟନାୟକଙ୍କୁ ଡାକୁଛନ୍ତି, ଭାରତୀୟ ଜନତା ପାର୍ଟି ତଥା ହିନ୍ଦୁତ୍ୱ ତତ୍ତ୍ୱର ବିରୋଧୀ ଦେବେଗୌଡ଼ାକୁ ଡାକୁଛନ୍ତି।
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ଯେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କାହାକୁ ଗାଳି ଦିଅନ୍ତି ନାହିଁ।
କଣ ହେଇଛି ଶଙ୍କରାଚାର୍ଯ୍ୟଙ୍କର ଆଉ ଗୋବର୍ଦ୍ଧନ ପୀଠର?
ଏବଂ ଦ୍ୱିତୀୟ କଥା ହେଲା, କୌଣସି ରାଜନୈତିକ ବ୍ୟକ୍ତି ତାଙ୍କ ଦଳର ଆଦର୍ଶ ନୀତିର କଥା ଅଲଗା, ବ୍ୟକ୍ତିଗତ ଭକ୍ତ ଭାବରେ ମଧ୍ୟ ସେ ଆସିପାରନ୍ତି। ତେଣୁ ଦଳର ନୀତି ଆଦର୍ଶକୁ ଜଣେ ଧର୍ମଗୁରୁ ଚାହିଁଲେ ମଧ୍ୟ ପ୍ରଭାବିତ କରିପାରିବେ, ଯୋଉଟାକି ଆପଣଙ୍କ ପାଇଁ, ମୋ ପାଇଁ, ସନାତନ ଧର୍ମ ପାଇଁ ଏବଂ ସାରା ରାଷ୍ଟ୍ର ପାଇଁ ହିତକର ହବ। ତେଣୁ ଯୋଉ ଦଳମାନେ ଭୁଲ ବାଟରେ ଚାଲୁଛନ୍ତି ବା ନୀତି ଆଦର୍ଶର କଥା ସେମାନେ ମାନୁନାହାନ୍ତି, ତାଙ୍କୁ ଶଙ୍କରାଚାର୍ଯ୍ୟ ଗୋଟେ ଏକା ପ୍ଲାଟଫର୍ମରେ ଆଣିବାର ସୁଯୋଗ ମିଳିଛି ଏବଂ ତାଙ୍କୁ ମାର୍ଗଦର୍ଶନ ଦେବାର ସୁଯୋଗ ମିଳିଛି। ଏବଂ ଆପଣଙ୍କ କହିବା ଅନୁସାରେ ସେମାନଙ୍କର ଯୋଉ ମନୋଭାବ ଅଛି ଆମର ସନାତନ ହିନ୍ଦୁ ଧର୍ମ ପ୍ରତି, ତାକୁ ପରିବର୍ତ୍ତନ କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ଏ ମଞ୍ଚରୁ ଶଙ୍କରାଚାର୍ଯ୍ୟ ସେମାନଙ୍କୁ ମାର୍ଗଦର୍ଶନ କରିପାରିବେ।
ତ ନବୀନ ପଟ୍ଟନାୟକଙ୍କୁ ଶଙ୍କରାଚାର୍ଯ୍ୟ ମାର୍ଗଦର୍ଶନ କରିବେ କି? ଧାର୍ମିକ ବ୍ୟବସ୍ଥା ଅନୁସାରେ ପରାମର୍ଶ ଦେବେ କି? ଏବଂ ଆମେ ଦେଖୁଛୁ କଂଗ୍ରେସର ବଡ ବଡ ନେତା ଶିବରାଜ ପାଟିଲ ଅଛନ୍ତି, ଦେବେଗୌଡ଼ା ଅଛନ୍ତି, ଆଙ୍କୁ ଧାର୍ମିକ ପରାମର୍ଶ ଦେବେ କି ଶଙ୍କରାଚାର୍ଯ୍ୟ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମର ଦ୍ୱାର ଖୋଲା ଅଛି। ନବୀନ
ଆଉ ଏମାନେ ଗ୍ରହଣ କରିବେ କି?
ଶୁଣନ୍ତୁ, ମାନେ ସୂର୍ଯ୍ୟଙ୍କର କାମ ହେଲା ଯେ ସେ ସୂର୍ଯ୍ୟଙ୍କର କାମ ହେଲା କିରଣ ପ୍ରଦାନ କରିବା। ଆପଣ ତାକୁ ଛତା ତଳେ ରହି ବା ଘର ତଳେ ରହି କିରଣକୁ ଆଭଏଡ କରିବେ ବା ପରିତ୍ୟାଗ କରିବେ, ସେଇଟା ଆପଣଙ୍କର ଦୃଷ୍ଟିକୋଣ। ତେଣୁ ଶଙ୍କରାଚାର୍ଯ୍ୟଙ୍କର କାମ ହେଲା ସମସ୍ତଙ୍କୁ ମାର୍ଗଦର୍ଶନ ଦେବା। ତେଣୁ ସେ ଯେକୌଣସି ଧର୍ମ ମତ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ, ତେଣୁ ଯେକୌଣସି ରାଜନେତାଙ୍କୁ ମାର୍ଗଦର୍ଶନ ଦେବାରେ କୌଣସି ଅସୁବିଧା ନାହିଁ। ଏବଂ ମାନନୀୟ ନବୀନ ପଟ୍ଟନାୟକ ପାଇଁ ସବୁବେଳେ ଦ୍ୱାର ଖୋଲା ଅଛି। ଏବଂ ଆପଣ ଯୋଉ ଗାଳି ଦେବା କଥା କହିଲେ, ଶଙ୍କରାଚାର୍ଯ୍ୟଙ୍କର ଯୋଉ କଟୁ ବାକ୍ୟ, ତାଙ୍କର ଉତ୍ତମ ବାକ୍ୟ ଯୋଉଟା କଟୁ ଲାଗୁଛି ଆପଣଙ୍କୁ, ସେଇଟା ନିଶ୍ଚିତ ଭାବରେ ତାଙ୍କର ହିତ ପାଇଁ ଶଙ୍କରାଚାର୍ଯ୍ୟ ଦୂରଦୃଷ୍ଟି ରଖିକି କହୁଛନ୍ତି। ଦେଖନ୍ତୁ, ଜଣେ ସାଧାରଣ ଲୋକ ବର୍ଷେ ପାଇଁ ଚିନ୍ତା କରିପାରିବ, 5 ବର୍ଷ ପାଇଁ ଚିନ୍ତା କରିପାରିବ, କିନ୍ତୁ ଜଣେ ଧର୍ମଗୁରୁ 100 ବର୍ଷ ବା 1000 ବର୍ଷ ପାଇଁ ଚିନ୍ତା କରି ଏବଂ ଲକ୍ଷ ଲକ୍ଷଙ୍କର ଲୋକଙ୍କର ହିତ ସାଧନ କରିବା ପାଇଁ କୌଣସି କଥା କହିଥାନ୍ତି, ଯୋଉଟାକି ଆପଣଙ୍କୁ ଶ୍ରୁତିକଟୁ ଲାଗିପାରେ ବା ଗାଳି ଦେଲା ଭଳିଆ ଲାଗିପାରେ।
ଶ୍ରୀଯୁକ୍ତ ମନୋଜ ରଥ, ଶ୍ରୀଯୁକ୍ତ ମନୋଜ ରଥ, ମୋର ପ୍ରଶ୍ନ ରହିବ ଯେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ହିନ୍ଦୁତ୍ୱ ଦର୍ଶନ ସହିତ ସମ୍ପର୍କିତ।
ମୋ କଥା ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ପଷ୍ଟ, ଆପଣ ବୁଝିପାରୁଥିବେ।
ରାମ ମନ୍ଦିର ଆନ୍ଦୋଳନ ସହିତ ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କ କଣ ସମସ୍ତେ ଜାଣନ୍ତି। ତ ଏଠି ପ୍ରଶ୍ନ ହେଉଛି, ଯୋଉ ପାର୍ଟି, ଯୋଉ ରାଜନୈତିକ ଦଳ ହିନ୍ଦୁତ୍ୱ ତତ୍ତ୍ୱରେ ବିଶ୍ୱାସୀ, ହିନ୍ଦୁ ଧର୍ମର ଉତ୍ଥାନ ପାଇଁ ଯୋଉମାନେ କାମ କରୁଛନ୍ତି, ଯୋଉମାନଙ୍କର ହିନ୍ଦୁମାନଙ୍କ ପ୍ରତି ଦରଦ ଅଛି, ସେଇଭଳି ଗୋଟିଏ ଦଳ, ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ହେଇପାରେ। ଅତୀତର ଅନେକ ଘଟଣାରୁ ଏପରି ଏକ ଉଦାହରଣ ଆମେ ଦେଇପାରିବୁ ବା ଏଭଳି ଏକ ସମ୍ପର୍କକୁ ଯୋଡ଼ିପାରିବୁ। କିନ୍ତୁ ନବୀନ ପଟ୍ଟନାୟକ ହିନ୍ଦୁତ୍ୱ ତତ୍ତ୍ୱରେ ବିଶ୍ୱାସୀ କି? ସିଏ ଆପଣଙ୍କ ଭଳି ଧର୍ମଗୁରୁଙ୍କର କଥା ଶୁଣିବେ କି? ଦେବେଗୌଡ଼ା ହିନ୍ଦୁତ୍ୱ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ଏବଂ ଆମେ ସର୍ବଧର୍ମ ସମନ୍ୱୟରେ ବିଶ୍ୱାସ କରୁ, ସେକୁଲାରିଜିମର କଥା କହୁ, ଧର୍ମ ନିରପେକ୍ଷତାର କଥା କହୁ, ଯୋଉ ରାଜନୈତିକ ଦଳମାନେ ଆଉ ଗୋଟିଏ ପଟରେ ଅଛନ୍ତି। ତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆପଣଙ୍କ କଥାକୁ ଶୁଣିବ, ଦେବେଗୌଡ଼ା ସେମିତି ଶୁଣିବେ କି? ନବୀନ ପଟ୍ଟନାୟକ ସେମିତି ଶୁଣିବେ କି?
ନାଇଁ ମନୋରଞ୍ଜନ ବାବୁ, ମୋର ଗୋଟେ ଅଭିମତ ରହିବ ଏ ଜାଗାରେ।
କଂଗ୍ରେସ ପାର୍ଟି ସେମିତି ଶୁଣିବ କି?
ନିଶ୍ଚିତ ଭାବରେ ମୋର ଗୋଟେ ଅଭିମତ ରହିବ ନବୀନ ପଟ୍ଟନାୟକ ବାବଦରେ ଆପଣ ଯୋଉ କଥା କହୁଛନ୍ତି, ଓଡ଼ିଶାର ଲୋକ ଯାହାଙ୍କର ପ୍ରାଣ ହଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କୁ ଛାଡ଼ି ଆମର ଯାହାର ପରିଚୟ ନାହିଁ, ସେ ତାଙ୍କ ରଥଯାତ୍ରାରେ ସାମିଲ ହଉଛନ୍ତି, ତାଙ୍କର ପ୍ରସ୍ତୁତି ବୈଠକରେ ସାମିଲ ହଉଛନ୍ତି। ଏଥିରୁ କଣ ଆମେ ଅନୁମାନ କରିପାରିବାନି ଯେ ସେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି ଏବଂ ତାଙ୍କର ମନ ଭିତରେ ଗୋଟେ ଭକ୍ତି ଭାବ ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ ତାଙ୍କର ରାଜନୈତିକ ଏଜେଣ୍ଡା କଣ ହେଇପାରେ ସେ କଥା ସେ କହିପାରିବେ।
ତ ଶଙ୍କରାଚାର୍ଯ୍ୟଙ୍କର ରାଜନୈତିକ ଏଜେଣ୍ଡା କିଛି ଅଛି କି ନାହିଁ ଶ୍ରୀଯୁକ୍ତ ମନୋଜ ରଥ? ହିନ୍ଦୁ ଧର୍ମର ଉତ୍ଥାନ ପାଇଁ ଯୋଉ ଦଳ କାମ କରିବ ତା ପ୍ରତି ଆପଣ ଅଧିକ ସିମ୍ପାଥେଟିକ ହେବେ କି ନାହିଁ? ଭାରତୀୟ ଜନତା ପାର୍ଟିକୁ ଆପଣ ଅଧିକ ସମର୍ଥନ କରିବେ କି ନାହିଁ ଶ୍ରୀଯୁକ୍ତ ମନୋଜ ରଥ?
ଆପଣ ତାଠାରୁ ଶୁଣନ୍ତୁ ନା, ଆମେ କାହାର ସମର୍ଥକ ନୁହଁ ବା କାହାର ନିନ୍ଦୁକ ନୁହଁ। ଯିଏ ସନାତନ ହିନ୍ଦୁ ଧର୍ମର ମାନବିନ୍ଦୁ ରକ୍ଷା କରିବା ପାଇଁ ଆଗେଇ ଆସିବ, ଶଙ୍କରାଚାର୍ଯ୍ୟ ତା ସହିତ ଅଛନ୍ତି। ଯୋଉମାନେ ଦିଗଭ୍ରଷ୍ଟ ହୋଇଛନ୍ତି ତାଙ୍କୁ ଠିକ ବାଟକୁ ଆଣିବା ପାଇଁ ଶଙ୍କରାଚାର୍ଯ୍ୟ ସବୁବେଳେ ତତ୍ପର, ତାଙ୍କର ବାଣୀ ଦ୍ୱାରା, କାର୍ଯ୍ୟ ଦ୍ୱାରା।
ତ ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ମନୋଜ ରଥ, ମୋର ପ୍ରଶ୍ନ ହେଉଛି କୋଉମାନେ ଦିଗଭ୍ରଷ୍ଟ ହେଇଛନ୍ତି?
ଆମେ କାହାର ସମର୍ଥକ ନୁହଁ, କାହାର ନିନ୍ଦୁକ ନୁହଁ।
ନବୀନ ପଟ୍ଟନାୟକ ଦିଗଭ୍ରଷ୍ଟ ହେଇଛନ୍ତି କି ନାହିଁ ଏବଂ କୋଉମାନେ ହିନ୍ଦୁତ୍ୱର ରକ୍ଷା ପାଇଁ କାମ କରୁଛନ୍ତି ଯୋଉମାନଙ୍କୁ ଶଙ୍କରାଚାର୍ଯ୍ୟ ସମର୍ଥନ କରିବେ?
ସେ ଯେକୌଣସି ବ୍ୟକ୍ତି ବିଶେଷ ହେଇପାରନ୍ତି, ଯେକୌଣସି ଅନୁଷ୍ଠାନ ହେଇପାରନ୍ତି, ଯେକୌଣସି ରାଜନୈତିକ ଦଳ ହେଇପାରନ୍ତି, ସମର୍ଥନର କଥା ନାହିଁ। ଗୁରୁଙ୍କର କାର୍ଯ୍ୟ ହେଲା ସେମାନଙ୍କୁ ସଠିକ ମାର୍ଗରେ ଦିଶା ନିର୍ଦ୍ଦେଶ ଦେବେ ଏବଂ ସଠିକ ମାର୍ଗରେ ପରିଚାଳିତ କରିବେ, ଯାହାଦ୍ୱାରା ରାଷ୍ଟ୍ରର କଲ୍ୟାଣ ହେବ, ବ୍ୟକ୍ତି ବିଶେଷର କଲ୍ୟାଣ ହେବ, ସମାଜର କଲ୍ୟାଣ ହେବ।
ତ ଯୋଉ ନେତାମାନେ ଆସୁଛନ୍ତି ପୁରୀ ଗୋବର୍ଦ୍ଧନ ପୀଠକୁ, ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ଗୁରୁ ବୋଲି ମାନୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ତ ମଞ୍ଚ ଉପରେ ଆଜି ଦେଖିପାରୁଛୁ, ସମସ୍ତେ ପାଦ ଛୁଇଁ ପ୍ରଣାମ କରୁଛନ୍ତି ଏବଂ ଅତ୍ୟନ୍ତ ବିନମ୍ର ଭାବରେ ତାଙ୍କର କଥା ଶୁଣୁଛନ୍ତି ଏବଂ ବିନମ୍ର ଭାବରେ ସେମାନଙ୍କର ମତବ୍ୟକ୍ତ କରୁଛନ୍ତି। ତେଣୁ ପ୍ରତ୍ୟେକ ଭାରତୀୟ ମନରେ ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ପ୍ରଗାଢ଼ ଆସ୍ଥା ଅଛି, ଏଥିରୁ ଆମେ ଅନୁଭବ କରିପାରୁଛୁ।
ଓକେ, ଶ୍ରୀଯୁକ୍ତ ମନୋଜ ରଥ, ମୁଁ ଜାଣିବା ପାଇଁ ଚାହିଁବି, ଶଙ୍କରାଚାର୍ଯ୍ୟ ଏ ନେତାମାନଙ୍କ ଠାରୁ କ'ଣ ଆଶା କରୁଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ? ଶଙ୍କରାଚାର୍ଯ୍ୟ ନବୀନ ପଟ୍ଟନାୟକଙ୍କୁ କ'ଣ କହିଛନ୍ତି, ଦେବେଗୌଡ଼ାଙ୍କୁ କ'ଣ କହିଛନ୍ତି, ଶିବରାଜ ପାଟିଲଙ୍କୁ କ'ଣ କହିଛନ୍ତି, ଏ ସମ୍ପର୍କରେ ଟିକେ ସୂଚନା ଦେବେ କି? କିଭଳି ହିନ୍ଦୁ ଧର୍ମର ସୁରକ୍ଷା ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇପାରିବ, କିଭଳି ଦେବେଗୌଡ଼ାଙ୍କ ଦ୍ୱାରା ହେଇପାରିବ, କିଭଳି ଶିବରାଜ ପାଟିଲଙ୍କ ଦ୍ୱାରା ହେଇପାରିବ, ଏ ସମ୍ପର୍କୀୟ କ'ଣ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ?
ନା ନା, ଶୁଣନ୍ତୁ, ଶଙ୍କରାଚାର୍ଯ୍ୟ ହଉଛନ୍ତି ଜଗତଗୁରୁ, ଜଗତର କଲ୍ୟାଣ କଥା ସେ ସବୁବେଳେ କହୁଛନ୍ତି।
ହିନ୍ଦୁ ଧର୍ମ କଥା କହିଛନ୍ତି କି ନାହିଁ? ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ।
ମାନବିନ୍ଦୁର ରକ୍ଷା କଥା ସେ କହୁଛନ୍ତି, କିନ୍ତୁ କେବଳ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଆପଣ ଯୋଉ ମତେ ପ୍ରଶ୍ନ କଲେ ଯେ ନବୀନ ପଟ୍ଟନାୟକଙ୍କୁ କଣ କହିଛନ୍ତି ବା ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କୁ କଣ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦେବେଗୌଡ଼ା ଆଜି ଆମ ମଞ୍ଚରେ ମଞ୍ଚାସୀନ ହେଇନାହାନ୍ତି, ତାଙ୍କ କଥା ରଖିନାହାନ୍ତି ବା ପୂଜ୍ୟପାଦଙ୍କ କଥା ଶୁଣିନାହାନ୍ତି, ବା ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଏ କାର୍ଯ୍ୟକ୍ରମକୁ ଆସିନାହାନ୍ତି। ଆସିଲେ ନିଶ୍ଚିତ ଭାବରେ ଆମର ଆଶା ଯେ ସେ ପୂଜ୍ୟପାଦଙ୍କର ଯୋଉ ଦିଶା ନିର୍ଦ୍ଦେଶ ବା ପୂଜ୍ୟପାଦଙ୍କର ଯୋଉ ମାର୍ଗଦର୍ଶନ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆଗାମୀ ଦିନରେ ସମସ୍ତେ ରାଷ୍ଟ୍ରର ରକ୍ଷା ପାଇଁକା ଏବଂ ସନାତନ ହିନ୍ଦୁ ଧର୍ମ ରକ୍ଷା ପାଇଁ ଏବଂ ସର୍ବହିତପ୍ରଦ ଯୋଉଟା ଆମେ କହୁଛୁ, ଲୋକମାନଙ୍କର କଲ୍ୟାଣ ପାଇଁ ଯୋଉ ଶାସନ ଦରକାର, ସେ ଶାସନ ପ୍ରଦାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ।
ଶ୍ରୀଯୁକ୍ତ ମନୋଜ ରଥ, ଆମେ ଜାଣିଛୁ ଶଙ୍କରାଚାର୍ଯ୍ୟ ଧର୍ମ ନିରପେକ୍ଷତା କଥା କେବେ କୁହନ୍ତି ନାହିଁ, ସେ ହିନ୍ଦୁ ଧର୍ମ କଥା କୁହନ୍ତି। ଯଦି ଏଇ ନେତାମାନେ ଶଙ୍କରାଚାର୍ଯ୍ୟଙ୍କୁ ଗୁରୁ ବୋଲି ମାନିବେ ଏବଂ ହିନ୍ଦୁ ଧର୍ମର କିଭଳି ଉତ୍ଥାନ ହେବ ସେ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ଠାରୁ ପରାମର୍ଶ ନେବେ, ଆପଣ ଭାବୁନାହାନ୍ତି ଏହା ଧର୍ମ ନିରପେକ୍ଷ ତତ୍ତ୍ୱର ବିରୋଧୀ? ହିନ୍ଦୁ ଧର୍ମର ଜଣେ ଗୁରୁଙ୍କ ଠାରୁ ଧର୍ମ ନିରପେକ୍ଷତାରେ ବିଶ୍ୱାସୀ ରାଜନୈତିକ ଦଳମାନେ କି ପ୍ରକାର ପରାମର୍ଶ ନେବେ?
ମୁଁ ଭାବୁଛି ମନୋରଞ୍ଜନ ବାବୁ, ମୁଁ ଭାବୁଛି ଆପଣ ଗୋଟେ ଦିନ ଆସି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ବକ୍ତବ୍ୟ ଶୁଣନ୍ତୁ। ସିଏ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି ଯେ ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ ଏବଂ ସର୍ବହିତପ୍ରଦ ଶାସନତନ୍ତ୍ର କଥା କହୁଛନ୍ତି, ଯୋଉଥିରେ କି କୌଣସି ଧର୍ମର ନାଁ ନିଆଯାଉନି, କୌଣସି ବ୍ୟକ୍ତିର ନାଁ ନିଆଯାଉନି। ତେଣୁ ସମସ୍ତଙ୍କ ପାଇଁ ସର୍ବହିତପ୍ରଦ, ଶୋଷଣ ବିନିର୍ମୁକ୍ତ ଏବଂ ପକ୍ଷପାତ ବିହୀନ ଶାସନତନ୍ତ୍ରର କଥା ସେ ରାଜନେତା ମାନଙ୍କୁ
ତାହେଲେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କି, ଶ୍ରୀଯୁକ୍ତ ମନୋଜ ରଥ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କି ଶଙ୍କରାଚାର୍ଯ୍ୟ ଧର୍ମ ନିରପେକ୍ଷ ହେଇଯାଇଛନ୍ତି ଆ ଭିତରେ?
ମାର୍ଗଦର୍ଶନ ଜାଣିପାରିବେ?
ସେ କେବଳ ହିନ୍ଦୁ ଧର୍ମର ଗୁରୁ ନୁହନ୍ତି, ସେ ସବୁ ଧର୍ମର କଥା କହୁଛନ୍ତି ଏବଂ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଧର୍ମ ନିରପେକ୍ଷ।
ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟ ସବୁବେଳେ ଜଗତଗୁରୁର ଯୋଉ ମର୍ଯ୍ୟାଦା, ଜଗତର ଗୁରୁ ଜଗତଗୁରୁର ଯୋଉ ମର୍ଯ୍ୟାଦା, ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖନ୍ତି ଏବଂ ସମସ୍ତଙ୍କର ହିତ ଚାହାନ୍ତି। କାରଣ ସେ ଯେକୌଣସି କଥା କହିଲା ବେଳେ ଗୋଟେ କଥା କୁହନ୍ତି ଯେ ଅନ୍ୟର ହିତକୁ ଧ୍ୟାନ ରଖି, ଯେ ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଜାତି ବା ଅନ୍ୟ ସେକ୍ଟର ହିତକୁ ଆଖି ଆଗରେ ରଖି ଆମେ ଆମେମାନଙ୍କର ସନାତନ ହିନ୍ଦୁ ଧର୍ମର ଅସ୍ତିତ୍ୱ ଏବଂ ଆଦର୍ଶକୁ ରକ୍ଷା କରିବା। ସେ କେବଳ ଏକଥା କେବେ କୁହନ୍ତି ନାହିଁ ଯେ କେବଳ ହିନ୍ଦୁମାନେ ରୁହନ୍ତୁ, ଅନ୍ୟମାନେ ସମସ୍ତେ ମାଟିରେ ମିଶି ଯାଆନ୍ତୁ। ଆପଣଙ୍କୁ ତେଣୁ ଅନୁରୋଧ ଯେ ଆପଣ ନିଶ୍ଚିତ ଭାବରେ ଥରେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସନ୍ତୁ, ତାଙ୍କର ଅଧଘଣ୍ଟେ ଘଣ୍ଟେ ତାଙ୍କର ସାନ୍ନିଧ୍ୟରେ ବସନ୍ତୁ, ତାଙ୍କର ମନୋଭାବକୁ ବୁଝନ୍ତୁ। ବୋଧହୁଏ ଆପଣଙ୍କର ଯୋଉ ମନରେ ଏଇଭଳିଆ ଗୋଟେ ଆଶା ଆଶଙ୍କା ଅଛି, ସେଟା ନିଶ୍ଚିତ ଭାବରେ ଦୂର ହବ।
ଓକେ, ମୋର ଆଉ ଗୋଟିଏ ଦୁଇଟି ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଶ୍ରୀଯୁକ୍ତ ମନୋଜ ରଥ। ଅତୀତରେ ଶଙ୍କରାଚାର୍ଯ୍ୟ ତାଙ୍କର ବିବାଦୀୟ ମତାମତ ପାଇଁ ନିଶ୍ଚିତ ଭାବରେ ଚର୍ଚ୍ଚାରେ ଥିଲେ ଏବଂ ଜାତି ପ୍ରଥାକୁ ସମର୍ଥନ କରନ୍ତି ଶଙ୍କରାଚାର୍ଯ୍ୟ।
କୁହନ୍ତୁ।
ମହିଳାମାନେ ବେଦ ପଢ଼ିବେ ନାହିଁ ବୋଲି ଅତୀତରେ ଶଙ୍କରାଚାର୍ଯ୍ୟ କହିଥିଲେ। ଏହା ସବୁ ହିନ୍ଦୁ ଧର୍ମର କଥା, ଏହା ତାଙ୍କୁ ଅନେକ ସମାଲୋଚନା ତାଙ୍କ ପ୍ରତି ହେଇଥିଲା। ତ ଆଜିର ଦିନରେ ଆପଣଙ୍କ ଗୁରୁଜୀ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ମତ ଉପରେ ସ୍ଥିର ଅଛନ୍ତି କି, ଯେତେବେଳେ ଏତେ ବଡ଼ ଉତ୍ସବ ଆପଣ କରୁଛନ୍ତି?
ମୋର ଗୁରୁଜୀ ନୁହେଁ, ସମସ୍ତ ହିନ୍ଦୁ ମାନଙ୍କର ଗୁରୁଜୀ ମୋର।
ନିଶ୍ଚିତ ଭାବରେ ହିନ୍ଦୁମାନଙ୍କର ଗୁରୁଜୀ। ତ ମୁଁ ଜାଣିବା ପାଇଁ ଚାହିଁବି, ଯେ ଏଇ ମତ ଉପରେ ଶଙ୍କରାଚାର୍ଯ୍ୟ
ଶୁଣନ୍ତୁ, ଶୁଣନ୍ତୁ, ଗୋଟିଏ କଥା ଆପଣଙ୍କୁ ପୁଣି ମୁଁ ସ୍ପଷ୍ଟକରଣ, ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହଁ, ସେ ତ ମନୋଜ ରଥ ଶୁଣିପାରୁଛନ୍ତି? ମୁଁ ଜାଣିବା ପାଇଁ ଚାହିଁବି ଯେ ଅତୀତରେ ଯୋଉ ବିବାଦୀୟ ମତ ରଖିଥିଲେ ଶଙ୍କରାଚାର୍ଯ୍ୟ, ସେଇ ମତରେ ସେ କାୟମ ଅଛନ୍ତି କି?
କୁହନ୍ତୁ। ହଁ, ଶୁଣିପାରୁଛି, କୁହନ୍ତୁ। ଶୁଣନ୍ତୁ, ବିବାଦୀୟ କୌଣସି ମତକୁ ମୁଁ ଯଦି ଆପଣଙ୍କ ଚ୍ୟାନେଲରେ 5 ମିନିଟ କାଳ ଧରି କହିଲି ଏବଂ ତା ଦେହରୁ ଆପଣ ମଝିରୁ 30 ସେକେଣ୍ଡ ଦେଖେଇବେ ଏବଂ ସେଟାକୁ ବିବାଦୀୟ ଆକାରରେ ପ୍ରସ୍ତୁତ କରିବେ, ସେଇଟା ଗଣମାଧ୍ୟମର ଭୁଲ ନା ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଭୁଲ? ମୋର କହିବାର କଥା ଜୋର ଦେଇକି ମୁଁ କହିବା ପାଇଁ ଚାହୁଁଛି, ଯେତେ ସବୁ ବିବାଦ ହେଇଛି ସବୁ ଗଣମାଧ୍ୟମ ଦ୍ୱାରା ସୃଷ୍ଟି କରାଯାଇଛି। ଯଦି ପୁରା କଥା ଆପଣ ଶଙ୍କରାଚାର୍ଯ୍ୟଙ୍କର ଶୁଣିବେ, ନିଶ୍ଚିତ ଭାବରେ ଭାବିବେ ବୋଧହୁଏ ୟାଙ୍କଠାରୁ ଭଲ କଥା ସମସ୍ତଙ୍କ ହିତ ଦୃଷ୍ଟିରେ କେହି କହୁନାହାନ୍ତି।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମନୋଜ ରଥ, ଯଦି ପୁରୀର ଗୋବର୍ଦ୍ଧନ ପୀଠକୁ ଏତେ ନେତା ଆସୁଛନ୍ତି, କୌଣସି ବାମପନ୍ଥୀ ନେତା ନାହାନ୍ତି, କୌଣସି ଅନ୍ୟ ସମ୍ପ୍ରଦାୟରେ ଖ୍ରୀଷ୍ଟିଆନ ବା ମୁସଲିମ ସମ୍ପ୍ରଦାୟଙ୍କୁ ପ୍ରତିନିଧିତ୍ୱ କରୁଥିବା ନେତା ନାହାନ୍ତି, ତ ଆମେ କହିବୁ କି ଯେ ଗୁରୁ ଶଙ୍କରାଚାର୍ଯ୍ୟ ଯେ ଗୋଟିଏ ପାଖିଆ, ସେ ଅନ୍ୟ ଧର୍ମର ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଗୋବର୍ଦ୍ଧନ ପୀଠରେ ପ୍ରଶ୍ରୟ ଦିଅନ୍ତି ନାହିଁ? ଯଦିଓ ବି ଆପଣ କହୁଛନ୍ତି ଯେ କେବଳ ହିନ୍ଦୁ ଧର୍ମ କଥା ଶଙ୍କରାଚାର୍ଯ୍ୟ କହନ୍ତି ନାହିଁ, ବିଶ୍ୱର କଲ୍ୟାଣ କଥା କୁହନ୍ତି, ଆଉ ବିଶ୍ୱର କଲ୍ୟାଣ ଭିତରେ ସବୁ ଦଳର ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଅଛନ୍ତି କି ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଯେଉଁମାନେ କି ଖ୍ରୀଷ୍ଟିଆନ, ସେମାନେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସୁଛନ୍ତି ଗଣିତର ମାର୍ଗଦର୍ଶନ ନେବା ପାଇଁକା। ଆପଣ ଜାଣି ଖୁସି ହେବେ, ବିଶ୍ୱ ବ୍ୟାଙ୍କର ଗୋଟେ ସଂସ୍ଥା ୱାର୍ଲଡ ଫେଥ୍ ଡେଭଲପମେଣ୍ଟ ଡାଇଲଗ, ସେମାନେ ଆସୁଛନ୍ତି ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନ ନେବା ପାଇଁ। ସବୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନଙ୍କର ସଂସ୍ଥା। ଦଲାଇ ଲାମାଙ୍କର ପ୍ରତିନିଧି ଆସୁଛନ୍ତି ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ନେବା ପାଇଁକା। ତେଣୁ ଏଥିରୁ କ'ଣ ଆମେ କେବେ ହେଲେ କହିପାରିବା ଯେ ଶଙ୍କରାଚାର୍ଯ୍ୟ କେବଳ ହିନ୍ଦୁମାନଙ୍କୁ ହିଁ ମାର୍ଗଦର୍ଶନ କରୁଛନ୍ତି? ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ, ସମସ୍ତେ ଆସି ପୂଜ୍ୟପାଦଙ୍କ ସହିତ ଆଲୋଚନା କରିପାରିବେ, ମାର୍ଗଦର୍ଶନ ନେଇପାରିବେ। ଏବଂ ଆପଣ ଜାଣି ଖୁସି ହେବେ ଯେ ଆମର ଧର୍ମରେ, ସନାତନ ଧର୍ମରେ ଯେଉଁ ବୈଦିକ ବାଙ୍ମୟ ଆମ ପାଖରେ ଅଛି ଏବଂ ତା ଦେହରେ ଯେଉଁ ବିଭିନ୍ନ ସମସ୍ୟାର ସମାଧାନ ଲୁଚି ରହିଛି, ତାହା ପୂଜ୍ୟପାଦଙ୍କ ସହିତ ଆଲୋଚନା କଲେ, ତାଙ୍କର ମାର୍ଗଦର୍ଶନ ନେଲେ ନିଶ୍ଚିତ ଭାବରେ ସମାଧାନ ପାଇପାରିବେ ଏବଂ ରାଷ୍ଟ୍ରର ହିଁ କଲ୍ୟାଣ ହେବ। କୌଣସି ବାଦ ବିବାଦର ଦେହରେ କଥା ନାହିଁ।
ରାଷ୍ଟ୍ରର କଲ୍ୟାଣ ହେବ।
ଏବଂ ମା ବିମଳାଙ୍କ ମନ୍ଦିରରେ ଏଇ ଯୋଉ ବିରାଟ ଉତ୍ସବ, ଏଥିରେ ଆପଣମାନେ ବି ସାମିଲ ହୁଅନ୍ତୁ ଏବଂ ଆପଣ ପୂଜ୍ୟପାଦଙ୍କ ମାର୍ଗଦର୍ଶନ ନିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, ବୁଝନ୍ତୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ରଥ। ପ୍ରଥମ ଥର ପାଇଁ ଆମେ ଦେଖୁଛୁ କେବଳ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି, ଅଧିକାଂଶ ଦଳର ପ୍ରମୁଖ ନେତାମାନେ ଆପଣଙ୍କ ପାଖରେ ଅଛନ୍ତି, ଗୋବର୍ଦ୍ଧନ ପୀଠରେ ଅଛନ୍ତି ଏବଂ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି ପୁରୀର ଗୋବର୍ଦ୍ଧନ ପୀଠରେ। ଏହା ଏକ ନିଶ୍ଚିତ ଭାବରେ ଏକ ଧାର୍ମିକ ଉତ୍ସବ ସହିତ ନେତାମାନଙ୍କ ପାଇଁ ଆଉ ଏକ ସୁଯୋଗ ବୋଧହୁଏ, ଯାହାକୁ ନେଇ ବହୁ ସମୟରେ ଆମେ ସମାଲୋଚନା କରୁ ଯେ ଏହା ପଛର ଆଭ୍ୟନ୍ତରୀଣ ରାଜନୀତି କ'ଣ, ପ୍ରକୃତରେ ଏତେ ନେତା ହଠାତ୍ କିଭଳି ଆସିଲେ ଗୋବର୍ଦ୍ଧନ ପୀଠକୁ ଏବଂ ଭାରତୀୟ ଜନତା ପାର୍ଟି ସହିତ କୌଣସି ନା କୌଣସି ବାଟରେ ଆଦର୍ଶଗତ ଦୃଷ୍ଟିରୁ ସମ୍ପର୍କିତ ହୋଇଥିବା ପୁରୀର ଗୋବର୍ଦ୍ଧନ ପୀଠ କିଭଳି ଭାବରେ କେଉଁ ପରିସ୍ଥିତିରେ ଏତେ ନେତାଙ୍କୁ, ବହୁ ଦଳର ପ୍ରମୁଖ ନେତାଙ୍କୁ ଡାକୁଛି, ଆମନ୍ତ୍ରଣ କରୁଛି ପୁରୀକୁ ଆସିବା ପାଇଁ ଏବଂ ନେତାମାନେ ମଧ୍ୟ ଏ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଏ ନେତାମାନଙ୍କୁ ଆଉ ଏ ନେତାମାନେ କିଭଳି ଗ୍ରହଣ କରୁଛନ୍ତି ଶଙ୍କରାଚାର୍ଯ୍ୟଙ୍କ କଥାକୁ। ଦର୍ଶକ ବନ୍ଧୁ, ଆଜି ନୂଆଦିଲ୍ଲୀଠାରେ ଓଡ଼ିଶାର ସ୍କୁଲରେ ପାଠ ପଢୁଥିବା କୁନି କୁନି ପିଲାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉନ୍ମୋଚିତ ହୋଇଛି, ଯେଉଁ ରିପୋର୍ଟଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ଅସର ହେଉଛି ଓଡ଼ିଶାର ଛୋଟ ଛୋଟ ସ୍କୁଲ ପିଲାଙ୍କ ଉପରେ ଏକ ବଡ଼ ଧରଣର ଘରୋଇ ସର୍ଭେ। ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ଗାଁର ବିଦ୍ୟାଳୟରେ ପାଠ ପଢୁଥିବା ପିଲାଙ୍କ ଉପରେ ଏହା ହେଉଛି ଏକ ରିପୋର୍ଟ, ଯାହାକୁ ଓଡ଼ିଶା ସରକାର, ଓଡ଼ିଶାର ବୁଦ୍ଧିଜୀବୀ, ଗାଁ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କର ବାପା ମା ସମସ୍ତେ ଜାଣିବା ଉଚିତ। ଦର୍ଶକ ବନ୍ଧୁ, କ'ଣ ରହିଛି ଏ ରିପୋର୍ଟରେ? ଏହି ରିପୋର୍ଟରେ ଏହି ସ୍ୱେଚ୍ଛାସେବୀ ସଂଗଠନ ସ୍କୁଲ ପିଲାଙ୍କୁ କେତୋଟି ସରଳ ଗଣିତ, ଇଂରାଜୀ ଭାଷା ଇତ୍ୟାଦି ଅତି ଛୋଟ ଛୋଟ ପ୍ରଶ୍ନକୁ ପଚାରିଥିଲା। ପିଲାମାନଙ୍କୁ ଜାଣିବା ପାଇଁ ଚାହିଁଥିଲା ସେମାନେ କିଭଳି ରେସ୍ପଣ୍ଡ କରୁଛନ୍ତି, କିଭଳି ଗ୍ରହଣ କରୁଛନ୍ତି। ଆଉ ଏ ସର୍ଭେରୁ ଯେଉଁ ତଥ୍ୟ ମିଳିଲା, ତାହାକୁ ଶୁଣିଲେ ଆପଣ ଚମକି ପଡ଼ିବେ। ଓଡ଼ିଶାର ସ୍କୁଲ ଗୁଡ଼ିକରେ ଯେଉଁ ସର୍ଭେ କରାଯାଇଥିଲା, ସେଥିରୁ ଜଣାପଡ଼ିଛି ଯେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା 45% ପିଲା ଛୋଟ ଛୋଟ ବାକ୍ୟ ପଢ଼ି ପାରୁନାହାନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ଅଷ୍ଟମ ଶ୍ରେଣୀରେ 61% ପିଲା, ଦର୍ଶକ ବନ୍ଧୁ, ଓଡ଼ିଶାର 61% ପିଲା ହରଣ କରି ଜାଣିନାହାନ୍ତି। ଏମାନେ ସବୁ ସରକାରୀ ସ୍କୁଲରେ ବିଭିନ୍ନ ଗାଁରେ ପାଠ ପଢ଼ନ୍ତି। ଅଷ୍ଟମ ଶ୍ରେଣୀର 28% ପିଲା ଦ୍ୱିତୀୟ ଶ୍ରେଣୀ ପାଠ ଜାଣନ୍ତି ନାହିଁ। ଏ ହେଉଛି ସର୍ଭେର ରିପୋର୍ଟ। ପଞ୍ଚମ ଶ୍ରେଣୀର 50% ପିଲା ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିବାରେ ଅସମର୍ଥ। ଏ ହେଉଛି ଆମ ସ୍କୁଲ ପିଲାଙ୍କ ସାମର୍ଥ୍ୟ, ଯାହା ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସାମ୍ନାକୁ ଆସୁଛି। ପଞ୍ଚମ ଶ୍ରେଣୀର 75% ପିଲା ସହଜ ବାକ୍ୟଟିଏ ପଢ଼ିପାରନ୍ତି ନାହିଁ। ତୃତୀୟ ଶ୍ରେଣୀର 13% ପିଲା ଓଡ଼ିଆ ଅକ୍ଷର ଚିହ୍ନନ୍ତି ନାହିଁ। ତୃତୀୟ ଶ୍ରେଣୀର 24% ପିଲା ଅକ୍ଷର ଚିହ୍ନନ୍ତି, କିନ୍ତୁ ଶବ୍ଦ ପଢ଼ି ପାରନ୍ତି ନାହିଁ। ତୃତୀୟ ଶ୍ରେଣୀର 22% ପିଲା ଇଂରାଜୀର କ୍ୟାପିଟାଲ ଲେଟର ମଧ୍ୟ ଚିହ୍ନି ପାରନ୍ତି ନାହିଁ। 19% ପିଲା, ସ୍କୁଲ ପିଲା ଲେଟର ପଢ଼ି ପାରନ୍ତି ନାହିଁ, ଚିଠି ପଢ଼ି ପାରନ୍ତି ନାହିଁ। ଏବଂ ତୃତୀୟ ଶ୍ରେଣୀର 67% ପିଲା ଫେଡ଼ାଣ କରିପାରନ୍ତି ନାହିଁ। 2016 ମସିହାର ଏହି ସର୍ଭେରେ 840ଟି ବିଦ୍ୟାଳୟକୁ ପରିଦର୍ଶନ କରିଥିଲା ଏହି ଟିମ୍। ଦର୍ଶକ ବନ୍ଧୁ, ଏହିସବୁ ତଥ୍ୟ କ'ଣ ପ୍ରମାଣ କରୁଛି? କି ପ୍ରକାର ତଥ୍ୟ ଆମ ସମ୍ମୁଖରେ ରଖୁଛି? ଶହ ଶହ କୋଟି ଟଙ୍କା ପ୍ରତି ବର୍ଷ ଆମେ ସ୍କୁଲ ଶିକ୍ଷା ପାଇଁ ଦେଉଛେ, କିନ୍ତୁ ତାର ଫଳ କ'ଣ ହେଉଛି? ଆମ ପିଲା କେତେ ବାଟ ଯାଉଛନ୍ତି? କେତେ ଆଗରେ ଅଛୁ ଆମେ? ଦେଶର ଅନ୍ୟ ପ୍ରଦେଶ ତୁଳନାରେ ଆମ ସ୍କୁଲ ପିଲାଙ୍କର ସ୍ଥାନ କେଉଁଠି? ଏହା ହେଉଛି ଓଡ଼ିଶା ପିଲାଙ୍କର ଦୁର୍ଭାଗ୍ୟ ଯେ ସେମାନେ ଗୋଟିଏ ଭଲ ପରିବେଶ ପାଇପାରୁନାହାନ୍ତି। ଭଲ ପାଠ ପଢ଼ିବା ପାଇଁ, ଇଂରାଜୀ ମିଡ଼ିୟମ ସ୍କୁଲ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମ ପିଲାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ। ତେଣୁ ଥରେ ଭାବି ଦେଖନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟମ ଶ୍ରେଣୀରେ ଅକ୍ଷର ଚିହ୍ନି ପାରୁନଥିବା ପିଲା, ପଞ୍ଚମ ଶ୍ରେଣୀରେ ଇଂରାଜୀ ଅକ୍ଷର ଲେଖି ପାରୁନଥିବା ପିଲା କିଭଳି ଇଂରାଜୀ ମିଡ଼ିୟମ ପିଲାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବ? ଏହି ପିଲାମାନେ ଯେଉଁମାନେ ନିପଟ ମଫସଲ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ ଜୀବନରେ କେତେ ବାଟ ଯାଇପାରିବେ? ଶିକ୍ଷା କ୍ଷେତ୍ରରେ ଏହି ବୈଷମ୍ୟ ସୂଚନା ଦେଉଛି ଯେ ସହର ଆଉ ଗାଁ ଭିତରେ କେତେ ତଫାତ ରହିଛି, ଗାଁର ପିଲା ଓ ସହରୀ ପିଲାଙ୍କ ଭିତରେ କେତେ ତଫାତ ରହିଛି। ସହରୀ ପିଲା ଆଗକୁ ଯିବେ, ଗାଁ ପିଲା ପଛରେ ରହିବେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶାର ନେତାମାନେ ଗାଁ ଗାଁରେ ବୁଲୁଛନ୍ତି, ଗାଁ ଗାଁରେ ଆମେ ବହୁ କଥା ପ୍ରତିଶ୍ରୁତି ଦେଉଛୁ, ସେତିକି ବେଳେ ଓଡ଼ିଶାର ଗ୍ରାମ୍ୟ ଜୀବନକୁ ନେଇ ଏ ନିଷ୍ଠୁର ସତଟିକୁ ଆମେ ମନେ ରଖିବା ଉଚିତ। ଗାଁ ସ୍କୁଲରେ ପାଠ ପଢୁଥିବା ପ୍ରତ୍ୟେକ ପିଲାଙ୍କର ବାପା ମା ମାନେ ନେତାଙ୍କୁ ପ୍ରଶ୍ନ କରିବା ଉଚିତ, ନିଜକୁ ମଧ୍ୟ ପ୍ରଶ୍ନ କରିବା ଉଚିତ। ଏହା ଏକ ବିଡ଼ମ୍ବନା ଏବଂ ଜାତି ପାଇଁ ବଡ଼ ଦୁର୍ଗତି ଯେ ଆମ ପିଲା ପାଠ ପଢୁଛନ୍ତି, ହେଲେ ଆଗକୁ ଯାଇପାରୁନାହାନ୍ତି। ସହରୀ ପିଲା ଅଫିସର ହେବେ, ଇଞ୍ଜିନିୟର ହେବେ, ଆଉ ଗାଁ ପିଲା କୋଉଠି ରହିବେ? ଏ ପ୍ରଶ୍ନର ଉତ୍ତର ଏ ସର୍ଭେରୁ ଆପଣ ଜାଣିପାରିବେ ଯେ ଆମ ପିଲା କେତେ ସାମର୍ଥ୍ୟ ରହିଛି ସହରୀ ପିଲାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଦର୍ଶକ ବନ୍ଧୁ, ଏହି ସର୍ଭେରେ ସାମିଲ ହୋଇଥିବା ଅସ, ଯେଉଁ ସଂସ୍ଥା ଏ ସର୍ଭେ କରିଛି, ତାହାର ଓଡ଼ିଶା ଆସୋସିଏଟ୍ ନିକୁଞ୍ଜ ସାହୁ ଆମ ସହିତ ଅଛନ୍ତି। ତାଙ୍କ ସହ ଆଲୋଚନା କରିବା ଏହି ସର୍ଭେ ସମ୍ପର୍କରେ। ନିକୁଞ୍ଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ସର୍ଭେ ସମ୍ପର୍କରେ ମୁଁ ଆପଣଙ୍କ ଠାରୁ ଅନେକ କିଛି ଜାଣିବି ବୋଲି ଆଶା କରୁଛି ଏବଂ ଓଡ଼ିଶା ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏ ସର୍ଭେ ଆପଣ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କରିଥିଲେ ଏବଂ ଏହାର ନିର୍ଯାସ ଟିକେ ଓଡ଼ିଶାର ଲୋକଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କର ଏଇ ଟେଲିଫୋନରେ ଇଣ୍ଟରଭ୍ୟୁ ଓଡ଼ିଶାର ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପାଖରେ ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ। ଓଡ଼ିଶାରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ସାରା ଓଡ଼ିଶା, ଗ୍ରାମୀଣ ଓଡ଼ିଶା ଜାଣି ରଖିବା ଉଚିତ ଯେ ତାଙ୍କ ପିଲା, ସ୍କୁଲ ପିଲା କେଉଁ ସ୍ଥିତିରେ ଅଛନ୍ତି, କେଉଁ ଭଳି ଷ୍ଟାଣ୍ଡାର୍ଡରେ ଅଛନ୍ତି। ନିକୁଞ୍ଜ ବାବୁ।
ଆଜ୍ଞା, ନମସ୍କାର।
କୁହନ୍ତୁ।
କୁହନ୍ତୁ, କ'ଣ ପାଇଲେ ଆପଣ ଏ ସର୍ଭେରୁ?
ଆମ ଏଇଟା ଅସର ଗୋଟିଏ ସର୍ଭେ ହଉଛି, ଯୋଉଟା କି ଗ୍ରାମର ଗୋଟିଏ ସରକାରୀ ବିଦ୍ୟାଳୟରୁ ସର୍ଭେ କିଛି ତଥ୍ୟ ସଂଗ୍ରହ କରାଯାଇଥାଏ, ଆଉ ଗୋଟେ ଗ୍ରାମରୁ 20ଟା ଘରୁ ସର୍ଭେ କରାଯାଇଥାଏ। ଆମେ ଓଡ଼ିଶାର 30ଟି ଜିଲ୍ଲାରେ ସର୍ଭେ କରିଛୁ। ଗୋଟେ ଜିଲ୍ଲାରୁ 30ଟା ଗାଁ ହିସାବରେ 30ଟା ଜିଲ୍ଲାରେ 900 ଗାଁ ଆମେ ସର୍ଭେ କରିଛୁ। 900 ଗାଁରେ ଆମକୁ 840ଟି ସ୍କୁଲ ମିଳିଥିଲା। ଆଉ ସ୍କୁଲ ଯୋଉ ମିଳିଥିଲା, ସ୍କୁଲରେ ତଥ୍ୟ ଦେଖିବାକୁ ଗଲେ ତ ଶିକ୍ଷକ ଛାତ୍ରଙ୍କ ଅନୁପାତ, ଶିକ୍ଷକ ପିଲାଙ୍କ ଅନୁପାତ ଭଲ ଥିଲା।
ତ କଣ ପ୍ରଶ୍ନ ସବୁ ଆପଣ ପଚାରିଥିଲେ ପିଲାମାନଙ୍କୁ ନିକୁଞ୍ଜ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ କି ପ୍ରକାର ପ୍ରଶ୍ନ ପଚାରିଥିଲେ, ଉଦାହରଣ ସହିତ କହିବେ କି? ମନେ କରନ୍ତୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କଣ ପ୍ରଶ୍ନ ପଚାରିଥିଲେ ଆପଣ ଆଉ ଉତ୍ତର କଣ ମିଳିଥିଲା?
ୱାନ୍ ଟୁ ୱାନ୍ ଗାଁରେ ପଚାରୁ, ଯୋଉଟା କି ଦ୍ୱିତୀୟ ଶ୍ରେଣୀର ପାଠ, ଦ୍ୱିତୀୟ ଶ୍ରେଣୀର ଗୋଟେ ପାରା ଗୋଟା ଦିଆଯାଏ ଗପ ପଢିବାକୁ, ଆଉ ଗୋଟେ ଦିଆଯାଏ ପ୍ରଥମ ଶ୍ରେଣୀର କିଛି ପାରା ଦିଆଯାଏ ପଢିବାକୁ, ଆଉ କିଛି ପ୍ରଥମ ଶ୍ରେଣୀର ଶବ୍ଦ ଦିଆଯାଏ, କିଛି ଅକ୍ଷର ଦିଆଯାଏ। ସେଟା 5ରୁ 16 ବର୍ଷ ପିଲାଙ୍କୁ ଦିଆଯାଏ।
ହଁ, ଗୋଟେ ଉଦାହରଣ ସହିତ କହିବେ କି ଅଷ୍ଟମ ଶ୍ରେଣୀ ପିଲାଙ୍କୁ କଣ ପ୍ରଶ୍ନ ପଚରା ଯାଇଥିଲା ଏବଂ ଉତ୍ତର କଣ ମିଳିଲା, ଉଦାହରଣ ସହିତ ଟିକେ କୁହନ୍ତୁ।
ଆମର ସେ ଯୋଉ 5ରୁ 16 ବର୍ଷ ପିଲାଙ୍କ ଲାଗି ସମାନ ଧରଣର ପ୍ରଶ୍ନ ଆମେ ପଚାରୁ, ଯୋଉଟା କି ସେଟା 5 ବର୍ଷ ପିଲା ଲାଗି ପ୍ରଯୁଜ୍ୟ, ଅଷ୍ଟମ ଶ୍ରେଣୀ ପିଲା ଲାଗି ପ୍ରଯୁଜ୍ୟ।
ହଁ, ଉଦାହରଣ ଦିଅନ୍ତୁ, କି ପ୍ରଶ୍ନ ପଚାରିଥିଲା ଆଉ ଉତ୍ତର କଣ ମିଳିଲା?
ଯେପରି ଆମର ଗୋଟେ ଗପ ଅଛି, ସେଟା ଦ୍ୱିତୀୟ ଶ୍ରେଣୀର ଗପ ଅଛି, ଆଉ ଗୋଟେ ପାରାଗ୍ରାଫ ଅଛି, ପ୍ରଥମ ଶ୍ରେଣୀର ପାରାଗ୍ରାଫ ଅଛି, ଆଉ ଶବ୍ଦ ଅଛି, ପ୍ରଥମ ଶ୍ରେଣୀର ଶବ୍ଦ ଅକ୍ଷର ଅଛି। ତା ଦେହରୁ ଆମେ ପାଇଲୁ ଯେ ଭାଷାରେ ମାନେ ଆମର ସାହିତ୍ୟରେ 72% ପିଲା ଅଷ୍ଟମ ଶ୍ରେଣୀର ବାକ୍ୟଟାକୁ ପ୍ରାଞ୍ଜଳ ଭାବରେ ପଢି ପାରୁଛନ୍ତି। ଆଉ ସେମିତି ଯଦି ଆମେ ଗଣିତ ଦେଖିବୁ, ଯଦି ଗଣିତକୁ ଧାରା ଦେଖିବୁ, ତାହେଲେ ଗଣିତ ବି ଅଷ୍ଟମ ଶ୍ରେଣୀର 40% ପିଲା ସେମାନେ ହରଣ କରିପାରୁଛନ୍ତି, ଦ୍ୱିତୀୟ ଶ୍ରେଣୀର ହରଣ କରିପାରୁଛନ୍ତି।
ଅର୍ଥାତ୍ 60% ପିଲା କରିପାରୁନାହାନ୍ତି, 60 ଭାଗ ପିଲା କରିପାରୁନାହାନ୍ତି।
ଆଜ୍ଞା।
ତ ଆପଣ ଜାଣିକରି ପିଲାଙ୍କୁ ଉତ୍ସାହିତ କରିବା ପାଇଁ ବା ସରକାରଙ୍କୁ ଉତ୍ସାହିତ କରିବା ପାଇଁ କେତେ ପିଲା କରିପାରୁଛନ୍ତି ସେ ସଂଖ୍ୟାଟି ଦଉଛନ୍ତି, କିନ୍ତୁ ଆପଣ ଆମକୁ ନେଗେଟିଭ କହିପାରନ୍ତି, କିନ୍ତୁ ଆମେ କହୁଛୁ କେତେ ପିଲା କରିପାରୁନାହାନ୍ତି। ମୁଁ ଶ୍ରୀଯୁକ୍ତ ନିକୁଞ୍ଜ ସାହୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ତ ଆର ନିର୍ଯାସ କ'ଣ? ଯେତେବେଳେ ଅଷ୍ଟମ ଶ୍ରେଣୀର ପିଲା ଭଲ ବାକ୍ୟଟିଏ କହିପାରୁନାହାନ୍ତି, ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ପିଲା ହରଣ କ'ଣ ଜାଣିନାହାନ୍ତି, ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ପିଲା ଇଂରାଜୀ ଅକ୍ଷର ଚିହ୍ନି ପାରୁନାହାନ୍ତି, ଓଡ଼ିଶାର 840ଟି ସ୍କୁଲରେ ଆପଣ ସର୍ଭେ କରିଛନ୍ତି, ତ ଆପଣଙ୍କର ଏ ସ୍ୱେଚ୍ଛାସେବୀ ସଂଗଠନ କ'ଣ ନିର୍ଯାସରେ ପହଞ୍ଚୁଛି?
ନିର୍ଯାସରେ ପହଞ୍ଚୁଛୁ ଯେ ଏଇଟାକୁ ସେ ଶିକ୍ଷାର ଧାରାକୁ ଅଗ୍ରଗତି କରିବାକୁ ହେଲେ ସମାଜର ଶିକ୍ଷକ ମାନଙ୍କର ଆଉ ଯୋଉମାନେ ଗ୍ରାମର ଅଛନ୍ତି, ଇଣ୍ଟେଲେକ୍ଚୁଆଲ ପର୍ସନ ଅଛନ୍ତି, ତାଙ୍କର ସହଯୋଗ ନେଇ ଶିକ୍ଷାକୁ ଆଗକୁ ବଢାଯାଇ ପାରିବ।
ତ ଏଥିପାଇଁ ଆପଣ ସରକାରଙ୍କୁ ଦାୟୀ କରୁଛନ୍ତି ନା ଲୋକଙ୍କୁ ଦାୟୀ କରୁଛନ୍ତି?
ନାଇଁ ଆଜ୍ଞା, ସରକାରଙ୍କୁ ଦାୟୀ ଦେଲେ ହବନି କି ଲୋକଙ୍କୁ ଦାୟୀ ଦେଲେ ହବନି, ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ଅଛି। ଯେମିତି ଆମେ ବାପା ମା ହିସାବରେ ପିଲାଙ୍କ ସ୍କୁଲକୁ ପଠଉଛେ, ପିଲାମାନେ ଯାଇ ସ୍କୁଲରେ କଣ ପଢୁଛନ୍ତି ଯଦି ଆମେ ସବୁଦିନ ପିଲାଙ୍କୁ ପଚାରିବା, ତାହେଲେ ଗୋଟେ ରକମର ଇଣ୍ଟରାକ୍ସନ ହବ ଶିକ୍ଷକ ଆଉ ଅଭିଭାବକଙ୍କ ମଧ୍ୟରେ, ଯାହା ଫଳରେ ଶିକ୍ଷାର ଉନ୍ନତି ହେଇପାରିବ। ତାପରେ ଆମର ଯୋଉ ଅଛି ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ବିଦ୍ୟାଳୟ ପରିଚାଳନା କମିଟି ଅଛି, ସେମାନଙ୍କର ମଧ୍ୟ ଉତ୍ତରଦାୟୀ ଅଛନ୍ତି ଯେ ବିଦ୍ୟାଳୟରେ କିପରି ପାଠ ପଢା ହଉଛି।
ଶ୍ରୀଯୁକ୍ତ ନିକୁଞ୍ଜ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯୋଉଭଳି ଢଙ୍ଗରେ ଆମ ପିଲା ଗାଁ ସ୍କୁଲରେ ପାଠ ପଢୁଛନ୍ତି, ଯଦି ସେଇ ଢଙ୍ଗରେ ପାଠ ପଢନ୍ତି ତାହେଲେ ଏମାନଙ୍କର ଅବସ୍ଥା କ'ଣ ହେବ? ଇଂରାଜୀ ମିଡିୟମ ସ୍କୁଲର ପିଲାମାନେ ବାବୁ ବନିବେ, ଆଇଆଇଟି ଯିବେ, ଆଇଆଇଏମ୍ରେ ପାଠ ପଢ଼ିବେ, ଇଞ୍ଜିନିୟର ହେବେ, ମଲ୍ଟିନ୍ୟାସନାଲରେ ଚାକିରି କରିବେ। ଆମ ଗାଁର ପିଲାଙ୍କର ଅବସ୍ଥା କ'ଣ ହେବ? ବିଶେଷ କରି ନବରଙ୍ଗପୁର, ମାଲକାନଗିରିର ପିଲାମାନଙ୍କର ଅବସ୍ଥା କ'ଣ ହେବ? ଆଜିକୁ 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ ଏମାନେ କି ପ୍ରକାର କ୍ୟାରିୟର ପାଇବେ? ସେ ତ ନିକୁଞ୍ଜ ସାହୁ।
ଏଇଟାକୁ ତ ସମସ୍ତଙ୍କୁ ଆମକୁ ଭାବିବାକୁ ପଡିବ ଯେ ଯଦି ଆଜିର ସ୍ଥିତି ଏଇ ଅବସ୍ଥାକୁ ଆସେ, ତାହେଲେ ଆଗାମୀ 5 ବର୍ଷ ବା 10 ବର୍ଷରେ କଣ ହବ ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ। ଖାଲି ଯେ ସରକାରଙ୍କୁ ଦୋଷ ଦେଲେ ହବନି, କିମ୍ବା ଆମେ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଯୋଉ କାମ କରୁଛୁ ଆମକୁ ଦୋଷ ଦେଲେ ହବନି, କିମ୍ବା ଅଭିଭାବକକୁ ଦୋଷ ଦେଲେ ହବନି। ସମସ୍ତ ଯଦି ସମସ୍ତଙ୍କର ବଳ, କୌଶଳ, ଜ୍ଞାନ ଲଗେଇ ଯଦି ସେଇ ଧରଣ ଢାଞ୍ଚାରେ ପାଠ୍ୟକ୍ରମ ଖସଡ଼ା କରି ପିଲାଙ୍କୁ ପଢାଯାଇ ପାରିବ, ତାହେଲେ ହୁଏତ ଆଗାମୀ 5ରୁ 7 ବର୍ଷ ପରେ ହୁଏତ ଏମାନେ ଇଂରାଜୀ ବିଦ୍ୟାଳୟ ସାଙ୍ଗରେ ତାଳ ଦେଇ ସକ୍ଷମ ହେଇକି ଆଗକୁ ଯାଇପାରିବେ।
ତ ବର୍ତ୍ତମାନ କ'ଣ ଅସୁବିଧା ଅଛି? କାହିଁକି ଅଷ୍ଟମ ଶ୍ରେଣୀର ପିଲା ଇଂରାଜୀ ଅକ୍ଷର ଚିହ୍ନି ପାରୁନି, ଓଡ଼ିଆ ଅକ୍ଷର ଚିହ୍ନି ପାରୁନି, ଆର ଅସୁବିଧାଟି କୋଉଠି? କ'ଣ ପାଇଁ ପିଲା ପାଠ ପଢି ପାରୁନି?
ଦେଖନ୍ତୁ, ଆମର ଯେତେବେଳେ ଆରଟିଇ ବା ରାଇଟ୍ ଟୁ ଏଜୁକେସନ ଆକ୍ଟ ଲାଗୁ ହେଲା, ଆଜକୁ ପ୍ରାୟ 5 ବର୍ଷ ହେଇଗଲାଣି। 2010ରୁ ଲାଗୁ ହେଲା, 2015, 6, 16, 6 ବର୍ଷ ହେଇଗଲାଣି। ଯଦି ଆମର ଏଇ ଶିକ୍ଷା ଅଧିନିୟମ ଧାରା କହୁଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା କୌଣସି କ୍ଲାସରେ ଫେଲ ହେବେ ନାହିଁ, ସେମାନେ 6 ବର୍ଷ ପ୍ରମୋସନ ପାଇବେ, ତାହେଲେ ମୁଁ ଭାବୁଛି ଯଦି ଏମିତି ହେଇଯିବ ତାହେଲେ ଶିକ୍ଷାର ଗୁଣାତ୍ମକ ମାନ କମି କମିଯିବ।
ଗୁଣାତ୍ମକ ମାନ କମିଯିବ, ଅର୍ଥାତ୍ ପାଠ ପଢୁନଥିବା, ଅକ୍ଷର ଚିହ୍ନି ନଥିବା, ମିଶାଣ ଫେଡ଼ାଣ ଗୁଣନ ହରଣ ଜାଣିନଥିବା ପିଲା ମାଟ୍ରିକରେ ପଢ଼ିବେ ଏବଂ ମାଟ୍ରିକରେ ପାସ୍ ହେବେ କି ଫେଲ୍ ହେବେ ଆମେ ସମସ୍ତେ ଜାଣିଛେ। ତ କ୍ଲାସ୍ ପରୀକ୍ଷାରେ ପିଲା ଆଉ ଫେଲ୍ ହେବନି। ତ ବର୍ତ୍ତମାନ ଫେଲ୍ ପିଲା ସବୁ ପାସ୍ କରିବା ଫଳରେ ଅଷ୍ଟମ ଶ୍ରେଣୀର ପିଲା ବାକ୍ୟଟିଏ ପଢ଼ି ପାରୁନାହାନ୍ତି, ଛୋଟ ହରଣ କରିପାରୁନାହାନ୍ତି, ଛୋଟ ମିଶାଣ କରିପାରୁନାହାନ୍ତି। ଓଡ଼ିଶାର 840ଟି ସ୍କୁଲରେ ଯେଉଁ ସର୍ଭେ କରାଯାଇଥିଲା ତାର ଫଳାଫଳ ହେଉଛି ଏଇଆ। ଆମ ପିଲା କେଉଁଠି ଅଛନ୍ତି ଆଉ ଗାଁର ପିଲା କେଉଁଠି ଅଛନ୍ତି, ସହରୀ ପିଲା କେଉଁଠି ଅଛନ୍ତି? ଆଜିକୁ 15 ବର୍ଷ ପରେ, 20 ବର୍ଷ ପରେ ସହର ପିଲା କ'ଣ କରିବେ? ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଥିବା ପିଲା କେଉଁଠି ରହିବେ ଆଉ ଗାଁ ସ୍କୁଲରେ ପାଠ ପଢ଼ୁଥିବା ପିଲା କେଉଁଠି ରହିବେ? ଦର୍ଶକ ବନ୍ଧୁ, ଏହାର ଉତ୍ତର ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଦର୍ଶକ ବନ୍ଧୁ, ଆଜି ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।